ଦିନ ଥିଲା, ପୋଲିସର ନାଁ ଶୁଣିଲେ ଲୋକଙ୍କ ମନରେ ଡର ଓ ବିତୃଷ୍ଣା ଭାବ ଆସୁଥିଲା, ଯାହାକି ସମ୍ପୂର୍ଣ୍ଣ ଭୁଲ ପ୍ରମାଣ କରିଛନ୍ତି ଓର୍କେଲ ପୋଲିସ। ଆଜି ଜାତୀୟ ବିପର୍ଯ୍ୟୟ ପରିସ୍ଥିତିରେ ନିଜକୁ ସମର୍ପଣ କରି ଲୋକଙ୍କ ସେବା ଓ ସୁସ୍ଥ ରହିବା ପାଇଁ ପରାମର୍ଶ ଦେବାରେ ଲାଗିଛି ପୋଲିସ। ହେଲେ ବାଲିମେଳା ପୋଲିସ, ସ୍ଥାନୀୟ ଗଣମାଧ୍ୟମ ଓ ଏନ୍ଏସି ମିଳିତ ଭାବରେ ବାଲିମେଳା ସହରର ଅନେକ ମହିଳା ଓ ବୃଦ୍ଧାଙ୍କୁ ମାସ୍କ ବଣ୍ଟନ କରିବା ସହ ସଚେତନ କରାଇଥିଲେ ଏବଂ ବାଲିମେଳା ପୋଲିସ ସଦା ସର୍ବଦା ଜନତାଙ୍କ ସେବାରେ ନିୟୋଜିତ ରହିଛି, ଯାହା ଆଜି ପ୍ରମାଣ କରିଛନ୍ତି ଚିତ୍ରକୋଣ୍ଡା ଏସ୍ଡିପିଓ ସୁନାରାମ ହେମ୍ବ୍ରାମ ଓ ବାଲିମେଳା ଥାନା ଅଧିକାରୀ ଜଗଦୀଶ ବାରା। ସାରା ବିଶ୍ୱରେ ଏବେ କରୋନାର ଭାଇରସ ଏକ ମହାମାରୀ ରୂପ ନେଉଥିବା ଦେଖିବାକୁ ମିଳିଛି। କିନ୍ତୁ ମାଲକାନଗିରି ଜିଲ୍ଲାରେ ଏହାର କୌଣସି ପ୍ରଭାବ ନଥିଲେ ମଧ୍ୟ ଆଗୁଆ ସତର୍କ, ସାମାଜିକ ଦୂରତା ଓ ସ୍ୱାସ୍ଥ୍ୟକର ପରିସ୍ଥିତିକୁ ନଜରରେ ରଖି ବାଲିମେଳା ପୋଲିସ ଓ ସ୍ଥାନୀୟ ଗଣମାଧ୍ୟମ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ସଚେତନର ବାର୍ତ୍ତା ସହ ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news.